ମୁଁ ତ ଆସିଛି ଆମ ନାନୀ ଘରକୁ, ଶନି ମେଳା କରୁଛନ୍ତି ଯେହେତୁ ଆସିଛି ଯେ ଭିଡ଼ିଓ ଏଡ଼ିଟିଂ ହେଇପାରୁନି ସାଙ୍ଗମାନେ। ଆଉ କାହିଁକି ନା ଆଉ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସେ ମାନେ ଗ୍ୟାଲେରୀ ସେ ଫୁଲ୍ ହେଇଯାଇଛି। ସେ ଯୋଗୁରୁ ମୋ ପୁତୁରା କହିଲାଣି, ମାଉସୀ ଭିଡ଼ିଓ କରୁନୁ, ଭିଡ଼ିଓ କରୁନ। ଆଉ ଭିଡ଼ିଓ ହିଁ କରିପାରୁନି ଯେ ଆସିଲା ବେଳୁ ମୁଁ ଆସିଲିଣି ଗୋଟେ ବେଳୁ, ହେଲେ ବି ଆପଣମାନଙ୍କୁ ସମସ୍ତେ ସେୟାର କରିପାରୁନି। ଏଇଠି ସାଇ ମନ୍ଦିର ହେଉଛି ଆଉ ସେଠି ହନୁମାନ ଚାଳିଶା ଏବେ ପଢ଼ା ହେଉଛି। ଆଉ ତଳେ ହନୁମାନ ଚାଳିଶା ଯେଉଁ ଶନୀଶ୍ୱରଙ୍କର ଶନି ଉଦଯାପନା ପାଇଁ ଆଜି ଶନି ମେଳା ଯେଉଁ ଇଏ କରୁଛନ୍ତି କ'ଣ ନା ଶେଷ। ଆଉ କିଛି ବି ଦେଖେଇ ପାରିବିନି ସାଙ୍ଗମାନେ, କାହିଁକିନା ମୋ ଭିଡ଼ିଓ ଏବେ ଏଡ଼ିଟିଂ କରିପାରୁନି କି ଅପଲୋଡ଼ ମାନେ ଭିଡ଼ିଓ ତ ଜମା ହେଇପାରୁନି, ଆଉ କ'ଣ କରିବି। ଆଉ ଏବେ ଗାଁକୁ କାଲି ସକାଳୁ ଯିବି, ସକାଳେ ଗଲେ ଗାଁରେ ଯାହା କଥା ହେବା। ଏଠି ସାଇ ମନ୍ଦିର, କିଏ ସାଙ୍ଗମାନେ ଆସନ୍ତୁ। ଆଉ ଭାପୁର ଇଏରେ ଅଛି, ମାନେ ଭାପୁର ସାଇଡ଼ରେ ସାଇ ମନ୍ଦିର ଅଛି, ଦେଖିକି ଯାଇପାରିବେ। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିଛି ହେରି। ଆଉ ଆମର ତ ଛୁତିକିଆ, ସେ ଯୋଗୁରୁ ମୁଁ ଦେଖିବିନି ଶନୀଶ୍ୱର ଯେଉଁ ଠାକୁର। ଏବେ ଭାଇନା ଆସିଲେଣି, ପୂଜାପୂଜି ପାଠ କଲେଣି, ଆଉ ସେ ଯୋଗୁରୁ ମୁଁ ଛାତ ଉପରକୁ ଆସିଛି ହେରି। ଆଉ ମୋ ଭଏସ ଶୁଭୁଥିବ କି ନାହିଁ ଜଣା ନାହିଁ। ସେପଟେ ଯେଉଁ କ'ଣ ହେଉଛି ନା ସିଏ ଇଏ ହେଉଛି, ପୂର୍ଣ୍ଣାହୁତି ହେଉଛି ସାଇ ମନ୍ଦିର ଠେଇ, ଏବେ ଆଳତି ଚାଲିଛି ତ ସେ ଯୋଗୁରୁ ମୁଁ ଆଉ କିଛି ଇଏ କରିପାରିବିନି। ଆଉ ଛାତ ଉପରକୁ ଆସିଛି ହେରି ସାଙ୍ଗମାନେ। ଆଉ ଗୋଟେ ବେଳୁ ଆସିଲେଣି, ଭାଉଜ ଘରେ ରହିଲି, ମୋ ପିଉସୀ ନାନୀ ଦେହ ଖରାପ ତ ଆଉ ସେ ଯୋଗୁରୁ ଆସିଛି। ଆଉ ଏମିତି ହେଇକି ଆଉ ସାଙ୍ଗମାନେ ଚାଲିଛି। ଏବେ ଲାଇନ୍ଟା ଦିଆହେଇଛି ଛାତ ଉପରେ ଲାଇନ୍ଟା। ଚାଲନ୍ତୁ ଯିବା, ତଳକୁ ଯିବା, କ'ଣ କେତେ ବାଟ ଗଲାଣି ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ ସେୟାର କରିବି। ଭିଡ଼ିଓ ମୋବାଇଲ ଜମାରୁ ଚାଲୁନି, ଘରୁ ଗଲା ଖୁଣୁ ଝିଅକୁ କହିବି ସବୁ ଭିଡ଼ିଓ କାଟକୁଟି କରିବ, ତାପରେ ଯାଇକି ଆପଣମାନଙ୍କ ପାଖରେ ସେୟାର କରିବି, ନହେଲେ ଭିଡ଼ିଓ ବି ଅପଲୋଡ଼ ହେଇପାରୁନି, ଭିଡ଼ିଓ ବି ଅପଲୋଡ଼ ହେଇପାରୁନି। ଆଉ କ'ଣ କରିବା, ଏଇ ତ ଜୀବନ, ସବୁରି ମୂଳରେ ତ ସବୁ କଥା ଅଛି, ଭଲ ମନ୍ଦ ସବୁ ଅଛି, ଭଲ ଲାଗୁନି ବି। ଚାଲନ୍ତୁ ଯିବା, କ'ଣ କେମିତି ଅଛି ଦେଖିବା। କିନ୍ତୁ ଆଳତି ଚାଲିଛି ସାଇ ମନ୍ଦିରରେ, ଦେଖନ୍ତୁ ଶୁଭା ଯାଉଥିବ ସାଙ୍ଗମାନେ। ସାଙ୍ଗମାନେ, ଏବେ ତ ଆପଣମାନଙ୍କ ପାଖରେ ଅଳ୍ପ ସେୟାର କରି ବସିଛନ୍ତି, ଆଉ ମୁଁ ତଳକୁ ତ ଯିବିନି, ସେ ଯୋଗୁରୁ ଅଳ୍ପ ଦେଖେଇଦେଲି ଆପଣମାନଙ୍କ ପାଖରେ, ଅଳ୍ପ ସେୟାର କରିଦେଲି। ଏବେ ତ ପୂଜା ଚାଲିଛି, ଆଉ ଚାଲନ୍ତୁ ତଳକୁ ଗଲାବେଳେ ଆପଣମାନଙ୍କ ସହିତ କଥା ହେବା। ଆଉ ମୋ ନାନୀ ଘର ଦେଖିଦିଅନ୍ତୁ ସାଙ୍ଗମାନେ ସମସ୍ତେ। ସାଙ୍ଗମାନେ, ମୁଁ ଅନ୍ଧାରେ ବସିଛି, ତଳକୁ ତ ଯିବିନି, ଆମର ଛୁତିକିଆ, ସେ ଯୋଗୁରୁ ମୁଁ ଅନ୍ଧାରେ ବସିଛି। ଅନ୍ଧାରେ ବୋଲିକି ସେଇଠି ଉପରେ ବସିଛି, ଆଉ ଲାଇଟ୍ଟା ଭଲସେ ହେଉନି, ବସିଛି। ଆଉ ସାଙ୍ଗମାନେ, ହୁଳହୁଳି ପଡ଼ୁଛି ତ, ଆଉ ସେଠି ଭାଇନା ପୂଜାପୂଜି କରୁଛନ୍ତି, ଆଉ ମୁଁ ଏଠି ବସିଛି। ଆଉ ଛାତ ଉପରେ ସିଢ଼ି ଠେଇକିରି ବସିଛି, ସିଢ଼ିଠି ବସିଛି, ସବୁ ଅଛି ଏଇଠି ତାଙ୍କର। ଚାଲନ୍ତୁ ଯିବା ତଳକୁ। ଆଉ ତଳକୁ ତ ହେଲେ ଯାଇନି, ସରିଗଲେ ଯିବି ଯାଇକି ତଳକୁ। ଆଉ ବସିଛି ଛାତ ଉପରେ। ଆଉ ଗୋଡ଼ ପାର୍କ ଯାହାରେ
ରାମ ମନ୍ଦିର ଯିବା।
କିଆ ଗୋପୀନାଥ ମନ୍ଦିର ଯାଉନା?
ଆମେ ଯାଇଥିଲୁ ରାମ ମନ୍ଦିର।
ହୁଁ।
ହେଲା। ନେଇ ଛାଡ଼। ଉଠି ପାରିବିନି। ଶୋଇ ପଡ଼ିବି।
ପଳେଇବା। ତମର ଏପଟେ କାଦୁଅ ଗୁରା।
ରୋଡ ପଟେ ଯିବ ଆମେ, ରୋଡ ପଟେ ଯିବ।
ସବୁ
ଆଉ ଏପଟେ କିଏ ଯିବ ଏ ଅନ୍ଧାରେ?
ନାଇଁ, ବଣିରେ।
ସାପ ଖାଇଯିବ।
ସବୁ ତ ମିଛ କି?
ସତ ଖାଇଯିବ ସାପ।
ତୋତେ ଆଣି କିଏ ଦେଲା?
ଏ ଯୋଉ ବଣିରେ ଧରିକି ସମୁଦିକି ଆଇଲା ଘୋଷାଡ଼ି ଘୋଷାଡ଼ିକି।
ମାମୁଁ ରାନ୍ଧିଦେଲା ଆସିକି ଆଉ।
ମୁଁ ମତେ ଅନ୍ଧାରେ କହିଲେ ଗାଧେଇ ଯିବାକୁ, ମୁଁ କହିଲି ମୁଁ ଯିବିନି ଅନ୍ଧାରେ, ସାପ ଥିବ।
ଆଉ
ଭାତ ଖାଇଲୁ ନା କ୍ଷୀରି ଖାଇଲୁ?
ନାଇଁ ମା, କିଛି ନୁହଁ।
କିଛି ନାହିଁ, ଉପାସ କରିଥିଲି।
କଣ ଖାଇବୁ ଲୋସା କରିକି ହେଲା ବାଉସି।
କାହିଁକି ମାଉସୀ କଣ?
ଦେ ଦେ ସବୁ ଦେ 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 ମୁଁ
ଖାଇ ବସିଛି ଦାସ ନାଗିଲ ହାଡ଼େ ଖାଇ ବସିଛି ଦାସ ନନା।
ମୁଁ ତ ନାହିଁ କଲି।
ନାହିଁ କରୁଛୁ?
ନାଇଁ, ମୁଁ ଗୋଟେ ଖାଇବ ନାହିଁ ଯାଇଛି।
ଆଇଛୁ?
କଣ ନଖି
ଏଇ ବନେଇ ପୋଟଳ ହେଲା ଧରିକି ଆଇଛି ମେଞ୍ଚେ ଭୋଜି ଖାଇବୁ ଭୋଜି ତ ପାଣି ବୋତଲ କୁଆଡ଼େ ଗଲା?
ସେ ଯୋଉ ପରିମା ଗଲାନି, ପରିବା ପରିମା ଭୋଜି ଖାଇବାକୁ ଯୋଉ ଛୋଟ ଫଟ ଶିଖେ।
ତରକାରୀ ଗୋଳେଇ ଦଉନୁ।
ଗୋଳେଇଲେ ଖାଉନି। ନା, ଗୋଳେଇଲେ ଖାଉନି, ସେଠି ଛୁଆ ଖାଇବ।
କିଏ କିଲୋ ଯିବ ହାରି?
ମୁଁ ଯିବି ଏଇନେ।
ନନା ଶ୍ୱଶୁର ହେଲା।
ଉଠିଲୁ।
ନନା ଶ୍ୱଶୁର ହେଲା।
ନନା ଶ୍ୱଶୁର ଯିବ।
ହଁ।
କେତେଟା ରିଲ୍ସ ବନେଇଲୁ?
ନାଇଁରେ, ଚେୟାର ପଡ଼ିଛି ରେ। ଖାଇ ବଇଛି। ହେଁ।
ବଦଳିକି ଯା ଲୁଗାରେ ଶାଢ଼ୀକି ପିନ୍ଧିକି ଭଲ ଭଲ।
ତୁ ଜାଣିନୁ ମୋବାଇଲ ଉଣ୍ଡିକି।
ଆଉ ତମକୁ ଉଣ୍ଡିକି ଥାନ୍ତୁ।
ଏରା କଣ?
ସେଟା ପୋଡ଼ିଆ।
ତାତିଛି, ତାକୁ ଫୁଙ୍କିକି ଦଉନୁ। ଏ ଚିପ୍ସ ଦଉନୁ, ଖାଉନି।
ପାଟିରେ ଆ କରୁଛି, ସେ ଫୁଙ୍କୁଛି।
ଚକା ପାରି ବସୁନୁ, ଏମିତି କଣ ଲମ୍ବେଇକି ଗୋଟେ ବସୁ। ହଁ।
ରାତି 10ଟା ହେଇଗଲାଣି ଆଉ ଲୁଗାପଟା ଚେଞ୍ଜ ଚାଞ୍ଜ କରିକି ଚାଲନ୍ତୁ ଯିବା ଖାଇବା। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ସରିଲାଣି, ଆସୁନା।
ଟିକେ
ଆଲୋ, ଖାଇବୁନି ତୁ? ତୁ ତ ଆଗୁଆ ତ ଝିଅ ନାଁରେ ଖାଇଦେଇଛୁ ଆଉ। ହ୍ୟାଲୋ, ମୋ ଚପଲ ଗୁରା କି ନେଇଗଲା କିରେ କୁଆଡ଼େ? ମୋ ଉପରେ ବସେ। ଏଇଠିକି ଆହାରେ ଭାଉଜ, ଏଇଠିକି ଆହାରେ।
ଝିଅ ତ ଖାଇସାରିଲାଣି।
ଏଇଠିକି ଆସ।
ଯୋଉ ପଟୁ ବସ, ଗୋଟେ କରିସାରିଛୁ, ଗୋଟେ ବସ।
ଏଇଠିକି ଆସ।
ସେ ମୁଁ ଡାକି ଆଣି ପରା ଖାଇବା।
ଯୋଉ ପଟୁ ବସ, ଗୋଟେ କରିସାରିଛୁ, ଗୋଟେ ପଟ ଥିଲା ମାନେ।
ଆଲୋ, ଆସୁନୁ ଖାଇବୁ।
ହଁ, ଗୋଟେ ଯୋଉ ଗୋଟେ ବସ, ଗୋଟେ ଗୋଟେ।
ଏଇ ପଟକୁ ଆସ ହାରି।
ଏପଟକୁ ଆ।
ଖାଇବେନି ସେ। ଅଣ୍ଡା ଆଣିଛେରି, ଖଟା ଆଣିଛେରି, ଭାତ ଆଣିଛେରି। ଚାଲନ୍ତୁ ଏବେ ଖାଇବା। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ହାଇ ସାଙ୍ଗମାନେ, ଆଉ ତ ନାନୀ ଘରେ ଯାହା ଯାହା ଯେମିତି ଥିଲା ଭିଡ଼ିଓ ଦେଖିଲି। ଆଉ ଭୋଜିଟା କାହିଁକିନା ସେୟାର କରିପାରିଲିନି, କାହିଁକିନା ସମସ୍ତେ ଥିଲେ ତ ମୋତେ ଲାଜ ଲାଗିଲା, ସେ ଯୋଗୁଁ ମୁଁ ଭିଡ଼ିଓ ସେୟାର କରିପାରିଲିନି। ଆଉ ଘରକୁ ଆସିଲି, ଘରେ ବି ଝିଅ ଅଣ୍ଡା କରିଦେଇଥିଲା, ଟମାଟୋ ତତା ତତି ସବୁ କରିଦେଇଥିଲା। ଖାଇଲୁ ଭାତ। ରାତି ହେଲା କ'ଣ ଆଉ ରାତିରେ ବି ଭାତ ଖାଇବା ଚାଲିଛି। ଆଉ ହଁ, କହି ରଖୁଛି, ଏଇ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓରେ ଆସିଲେଣି, ଆପଣମାନଙ୍କୁ ମୋର ଧନ୍ୟବାଦ, ମୋ ହୃଦୟର ସହିତ ଧନ୍ୟବାଦ। ଆଉ କହି ରଖୁଛି, ପ୍ରଥମରୁ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କର ସ୍ନେହ, ସପୋର୍ଟ, ଭଲ ପାଇବା ରହିଲେ ମୋର ଭିଡ଼ିଓ ଆଗକୁ ଯିବ ବା ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ, ନହେଲେ ଭଲ ଲାଗିବନି ମୋତେ। ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳ ପାଇଁ ଏଇ ପୁଷ୍ପଲତା ପାଖରେ ରହୁ। ଆଉ ପୁଷ୍ପଲତା ଚ୍ୟାନେଲ୍ ଯେଉଁଟା ଆପଣମାନଙ୍କର ଚ୍ୟାନେଲ୍, ସେଇଟା ଆପଣମାନେ ଢେର ସାରା ଭଲ ପାଇବା ଦେବେ। ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସେୟାର କରିଦେବେ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଏଠି ଭିଡ଼ିଓ ଟିକେ ରଖୁଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ଆଉ ଚାଲନ୍ତୁ ଯିବା, ଏଇଠି ରଖୁଛି, ଷ୍ଟପ୍ କରିଦେଉଛି। ଏବେ ତ ରାତି ହେଇଗଲାଣି, କେତେଟା ନା 9:30 ରାତି ହେଇଗଲାଣି। ଆଉ 9:30 ରାତିରେ ଆମେ ଖାଇବାକୁ ବସି ପଡ଼ିଛୁ। ଆଉ ମନ୍ଦିରକୁ ଯାଇଥିଲି, ମନ୍ଦିରରୁ ଆସିଲି, ଖିଆପିଆ ସବୁ ସାରିଲି ଆଉ ଖାଇବା ପିଇବା ଇଏ କରିଛି। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଏଇଠି ରଖିଦେଉଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।